ଅଲିଉଡ଼ର କିଙ୍ଗ ତଥା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ପାଇଁ ଛୋଟରୁ ବଡ଼ ପ୍ରତ୍ୟେକ ସିନେପ୍ରେମୀ ଅପେକ୍ଷା କରିଥାନ୍ତି। ତେବେ ଆସନ୍ତା ବର୍ଷ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଯାଉଛି କିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏଭଳି ଅଧିକ ସୂଚନା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଆଗାମୀ ଚଳଚ୍ଚିତ୍ର ମଧ୍ୟରେ ରହିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନ୍। ଏହି ଚଳଚ୍ଚିତ୍ରରେ ଆମ ପ୍ରିୟ ସିଦ୍ଧାନ୍ତ ମହାପାତ୍ର ବାପା ଭୂମିକାରେ ଅଭିନୟ କରିବାକୁ ଥିଲାବେଳେ ସିନେମାଟି ସମ୍ପୂର୍ଣ୍ଣ ରୂପେ ବାପା ଏବଂ ପୁଅର ସମ୍ପର୍କକୁ ନେଇ ନିର୍ମାଣ କରାଯାଇଛି। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆସିବାକୁ ଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ। ଏହାପରେ ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ସେହି ଚଳଚ୍ଚିତ୍ରର ନାମ ହେଉଛି ଶଙ୍କର। ଶଙ୍କର ଓଡ଼ିଆ ଚଳଚ୍ଚିତ୍ରଟି ଆକ୍ସନ୍ ଏବଂ ଡ୍ରାମାରେ ଭରପୁର ଥିଲାବେଳେ ଏଥିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆକ୍ସନ୍ ଅବତାରରେ ନଜର ଆସିବେ। ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ଆସୁଥିବା ତୃତୀୟ ନମ୍ବର ଚଳଚ୍ଚିତ୍ରଟି ହେଉଛି ତୋର ମୋର କଟି। ତୋର ମୋର କଟି ଓଡ଼ିଆ ଚଳଚ୍ଚିତ୍ରଟି ଝିଲିକ ମୋସନ୍ ପିକ୍ଚର ବ୍ୟାନରରେ ଆସିବାକୁ ଥିଲାବେଳେ ଏଥିରେ ଲିଡ଼୍ରେ ଶୈଳେନ୍ଦ୍ର ସାମନ୍ତରାୟ ଏବଂ ତାଙ୍କ ସହିତ ଶୀତଲ ପାତ୍ର ନଜର ଆସିବେ। ଏହି ଚଳଚ୍ଚିତ୍ରରେ ଆମ ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଆତଙ୍କବାଦୀ ଅର୍ଥାତ୍ ଭିଲେନ୍ ଭୂମିକାରେ ନଜର ଆସିବେ। ସିଦ୍ଧାନ୍ତ ମହାପାତ୍ରଙ୍କର ଆସିବାକୁ ଥିବା ଚତୁର୍ଥ ଚଳଚ୍ଚିତ୍ରଟି ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ମହାପାତ୍ର ଲିଡ୍ ନଜର ଆସିବେ। ସିନେମାଟିକୁ ସିନେମା ହଲ୍ରେ ରିଲିଜ୍ କରାଯିବା ଉଦ୍ଦେଶ୍ୟରେ ଏହି ସିନେମାକୁ ନିର୍ମାଣ କରାଯାଇଛି। ଏହି ସିନେମା ସମ୍ପର୍କିତ ସୂଚନା ଦେବା ଦ୍ୱାରା ଭିଡ଼ିଓଟି ଲମ୍ବା ହୋଇଯିବ, ସେଥିପାଇଁ ଆମେ ଏହି ଫିଲ୍ମକୁ ନେଇ ଏକ ଡେଡିକେଟେଡ଼ ଭିଡ଼ିଓ କରୁଛୁ, ଯାହାର ଲିଙ୍କ୍ ଆପଣଙ୍କୁ ଉପରେ I ବଟନରେ ମିଳିଯିବ ଏବଂ ଏକକାଳୀନ ଡିସ୍କ୍ରିପ୍ସନରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟିକୁ ଦେଖି ନିଅନ୍ତୁ ସିନେମା ସମ୍ପର୍କିତ ଅଧିକ ସୂଚନା ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର କେଉଁ ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ସିନେମା ଏବଂ ସିରିଏଲ୍ ସହିତ ଜଡ଼ିତ ଛୋଟମୋଟ ସୂଚନା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ।